କୁଚିଣ୍ଡାରେ ସୁଭଦ୍ରା ସଚେତନତା ଶୋଭାଯାତ୍ରା। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଆନୁକୂଲ୍ୟରେ ସକାଳ 7:30ରୁ 10:30 ମଧ୍ୟରେ ଏକ ସୁଭଦ୍ରା ସଚେତନତା ଶୋଭାଯାତ୍ରା ବାହାରି କୁଚିଣ୍ଡା ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସୁଶ୍ରୀ ରାଜଶ୍ରୀ ପରିଡ଼ା, ନିର୍ବାହୀ ଅଧିକାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ କୁଚିଣ୍ଡା ଗୌରବ ପ୍ରଧାନ, ମମତା ପିଏ ସୁଜିତ କୁମାର ବେହେରାଙ୍କ ସମେତ ଶତାଧିକ ସୁଭଦ୍ରା ହିତାଧିକାରୀ, ଏସ୍ଏଚଜି ସଭ୍ୟା, ଛାତ୍ରୀ, ସ୍ଥାନୀୟ ଭଦ୍ରବ୍ୟକ୍ତି, ଅଙ୍ଗନବାଡି କର୍ମୀ ଯୋଗଦାନ କରିଥିଲେ। ଶୋଭାଯାତ୍ରା ଶେଷରେ ଉପସ୍ଥିତ ମହିଳାମାନଙ୍କୁ ସଶକ୍ତିକରଣରେ ସୁଭଦ୍ରା ଯୋଜନାର ଗୁରୁତ୍ୱ, ଆନ୍ତର୍ଜାତିକ ମହିଳା ଦିବସର ମହତ୍ତ୍ୱ, ଲିଙ୍ଗଗତ ସମାନତା, ବିଭିନ୍ନ ସାମାଜିକ, ରାଜନୈତିକ, ଆର୍ଥିକ କାର୍ଯ୍ୟକ୍ରମରେ ମହିଳାମାନଙ୍କର ସମ୍ପୃକ୍ତି, ସହଭାଗିତା ଓ ନାରୀ ସଶକ୍ତିକରଣ ଉପରେ ଆଲୋଚନା କରାଯାଇଥିଲା। ପ୍ରକାଶ ଥାଉକି, ଆଜି କୁଚିଣ୍ଡା ବ୍ଲକର ସମସ୍ତ 17 ଗୋଟି ପଞ୍ଚାୟତରେ ମଧ୍ୟ ଏହି ସୁଭଦ୍ରା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ୱାର୍ଡ ସଭ୍ୟ, ଆଇସିଡିଏସ୍ ସୁପରଭାଇଜର ଉକ୍ତ ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ସୂଚନା ଅନୁସାରେ ଏହି ସଚେତନତା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଚାଲିବ।
ହଁ ଆଜ୍ଞା, ମୋ ନାଁ କଲକତି ସାହୁ, କୁଚିଣ୍ଡା ରାମଜୀପଡ଼ା 9 ନମ୍ବର ୱାର୍ଡ଼ର। ଆଉ ସୁଭଦ୍ରା ଟଙ୍କା ମୁଁ ପାଇଛି। ଆଉ ମୋ ହଜବେଣ୍ଡକୁ ତାଙ୍କର ଆମର ପ୍ରେସ୍ ମସିନ୍ ଅଛି, ଏ ଖଲିଦନା ପ୍ରେସ୍ ମସିନ୍, ଆଉ ସେଥିରେ ମୋର ହଜବେଣ୍ଡଙ୍କୁ ସାହାଯ୍ୟ କଲି।
ଆପଣ କେତେ ଖୁସି ଅଛନ୍ ସୁଭଦ୍ରା ପାଇକି?
ବହୁତ ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛି।
କେତେଟା କିସ୍ତି ପାଇଲେଣି?
ସାର୍, ଗୋଟିଏ ମିଳିଛି।
ନେଇକିରି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ରାଜଶ୍ରୀ ପରିଡ଼ା ଆଉ ମୁଇଁ କୁଚିଣ୍ଡା CDPO। ଆଜି ଆମର୍ ପ୍ରୋଜେକ୍ଟ ଅଫିସରୁ ଆମେ ଗୋଟେ ରେଲି ବାହାର କରୁଛୁ ସୁଭଦ୍ରା ଉପରେ। ଏଇଟା ସରକାରଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଅଛେ ଯେ 5 ତାରିଖ ଦିନ ଆମର ଟୋଟାଲ 17ଟା ଜିପି ଅଛି ଆଉ ଗୋଟେ NAC area, ଏନ୍ତା ହେଇକିନା 18ଟା ଜାଗାରେ ସକାଳର 7:30ନୁ 10:30 ବଜା ଭିତରେ ଆମର ରେଲି ହେବା। ରେଲି ହେଇ ସାରିଲା ପରେ ଆମର ଯେନ୍ ଜାଗାରେ ରେଲିଟା ସର୍ବା, ସେ ଜାଗାରେ ମହିଳାମାନକେ ତିନିଟା ପଏଣ୍ଟ ଉପରେ ସଚେତନ କରାଯିବା। ସେ ପଏଣ୍ଟ ଗୁଡ଼ାକ ହେଉଛି ଯେ ସୁଭଦ୍ରା ଯୋଜନା କେନ୍ତା ମହିଳାମାନକେ ସଶକ୍ତିକରଣ କରବାରେ ସାହାଯ୍ୟ କରିଛେ। 2 ନମ୍ବର ପଏଣ୍ଟ ହେଉଛି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ବା ଆନ୍ତର୍ଜାତିକ ମହିଳା ଦିବସର ଗୁରୁତ୍ୱ କାଣା ଏ, ଜେଣ୍ଡର ଇକ୍ୱାଲିଟି ବା ଲିଙ୍ଗଗତ ସମାନତା ବିଷୟରେ ମହିଳାମାନେ ଜାନବେ। ତାପରେ 3 ନମ୍ବର ହେଉଛି ମହିଳାମାନେ କେନ୍ତା ଲୋକାଲ ଗଭର୍ଣ୍ଣାନ୍ସରେ ଭାଗ ନେଇପାରିବେ ଆଉ ସାମାଜିକ କାମରେ ଭାଗ ନେଇକିନା ନିଜକେ ସଶକ୍ତ କରିପାରିବେ, ଏ ତାର ଉପରେ ଅଛେ। ଆଉ ଆମେ ବର୍ତ୍ତମାନ ଇ ର୍ୟାଲିଟା ବାହାର କରୁଛୁ ଆମର୍ କାର୍ଯ୍ୟାଳୟ ଅଫିସ୍ନୁ, ଆମର୍ ମନ୍ଦିର ଛକ ହେଇକିନା, NAC office ହେଇକିନା ଫେର୍ ଆମର୍ କାର୍ଯ୍ୟାଳୟକେ ଆମେ ଫେରି ଆସ୍ମୁ। ଏଠାନେ ତାରପରେ ଗୋଟେ ଆମର୍ ଗୋଟେ ସଭାଟେ ହେବା। ସଭା ପରେ ଆମେ ଏମାନକେ ର୍ୟାଲିଟା।
ରାଲିର ଉଦ୍ଦେଶ୍ୟ, ଏଥିର ଲକ୍ଷ୍ୟ କାଣା?
ର୍ୟାଲିର ଉଦ୍ଦେଶ୍ୟ ହେଲା ଯେ ସୁଭଦ୍ରା ଯୋଜନା ବିଷୟରେ ଲୋକମାନେ ଜାଣୁତ୍, ଯେନ୍ମାନେ ବେନିଫିଟ୍ ପାଇନି ସେମାନେ ବେନିଫିଟ୍ ଲାଗି ଆପ୍ଲାଏ କରୁତ୍ ଆଉ ସୁଭଦ୍ରା ଯୋଜନାର ଟଙ୍କାକେ ଭଲ ଭାବରେ ବିନିଯୋଗ କରୁତ୍, ମହିଳାମାନେ ଉଦ୍ୟୋଗୀ ହୁଅନ୍ତ, ଏ ତାର ଲକ୍ଷ୍ୟ ଏ। ଆଉ ମହିଳା ଯୋଜନାର, ଆପଣଙ୍କର ସୁଭଦ୍ରା ଯୋଜନାର ମହତ୍ତ୍ୱ ବିଷୟରେ ଜାଣନ୍ତୁ, ଏଇଟା ଏ। ମୁଁ ଆପଣଙ୍କୁ କହିଥିଲି ଆଜିକାର ଇ ର୍ୟାଲିର ଯେନ୍ଟାକି ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ ବା ବିଶ୍ୱ ମହିଳା ଦିବସର ଗୁରୁତ୍ୱ ବୁଝିପାରିବେ, ଜେଣ୍ଡର ଇକ୍ୱାଲିଟି ବା ଲିଙ୍ଗଗତ ପ୍ରଭେଦ ବିଭେଦ ବା ଲିଙ୍ଗଗତ ସମାନତା ବିଷୟରେ ଜାଣିବେ, ଆଉ ମହିଳାମାନେ କେନ୍ତା ଲୋକାଲ ସେଲ୍ଫ ଗଭର୍ଣ୍ଣାନ୍ସ ଆଉ ସାମାଜିକ କାମରେ ନିଜକେ ସମ୍ପୃକ୍ତି କରିପାରିବେ, ସଶକ୍ତ ହୋଇପାରିବେ, ତାର ହେଉଛି ଲକ୍ଷ୍ୟ ଉଦ୍ଦେଶ୍ୟ।
ମୁଇଁ ସତବତୀ ରକ୍ସା ଆଉ ମୁଇଁ ସୁଭଦ୍ରା ଟଙ୍କା ପାଇଛେଁ।
କେତେ ଟଙ୍କା ପାଇଲେ?
5000 ଟଙ୍କା। ଆଉ ମୁଇଁ ପନିପରିବା ଦୋକାନ ଥି ଲଗେଇଛେଁ। ଆଉ ଇଏ କାଁ କହେସନ୍ ଯେ, ହଁ, ମୁଇଁ ସତବତୀ ରକ୍ସା, ହଁ, ମୁଇଁ ସତବତୀ ରକ୍ସା ଆଉ ମୁଁ 5000 ଟଙ୍କା ପାଇଛେଁ ଇଏ ସୁଭଦ୍ରା ଯୋଜନା। ଆରୁ ମୁଇଁ ପନିପରିବା ଥି ଲଗେଇଛେଁ। ଆରୁ ଏଥିର୍ଲାଗି ମୁଇଁ କାଁ କହେସନ୍ ଯେ ମୋହନ ମାଝୀକେ ଧନ୍ୟବାଦ ଜନଉଛେ।
ସମ୍ବଲପୁର କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।